ଆଗକୁ ଆସିଛନ୍ତି କରିବ। ମୋହିନୀ ଅପେରା ଭଲ ଲାଗୁନି ଶୁଣିବା ପାଇଁ, ଯାତ୍ରା ମୋହିନୀ କରିଦିଅ। ଏବଂ ଯାତ୍ରା ମୋହିନୀ ବୋଧେ ସେଇଥିପାଇଁ କରିଛନ୍ତି। ମୁଁ ସୁଧାଂଶୁ ବାବୁଙ୍କୁ ଫୋନ୍ କରିନଥିଲି, ଆପଣଙ୍କୁ ଟିକେ କ୍ଲିୟର କରିଦିଏ। ମେସେଜଟା ଯିବ ଯେ ଅରୁଣ ବାବୁ ଫୋନ୍ କରନ୍ତି ମାଲିକମାନଙ୍କୁ। ମୁଁ ଫୋନ୍ କରିନଥିଲି, ସେ ମୋତେ ଫୋନ୍ କରିଥିଲେ, ତାଙ୍କ ଅଫିସକୁ ଡକେଇଥିଲେ, ଆସିଥିଲି ଏବଂ ଆଲୋଚନା କରିଥିଲି ଯେ ମୁଁ ଯେଉଁଠି ନାଟକ ଲେଖେ, ମୁଁ ସେଠି ମାଲିକମାନଙ୍କ ଟର୍ମ ଆଣ୍ଡ କଣ୍ଡିସନରେ ନାଟକ ଲେଖେ। ମୁଁ ମୋ ଟର୍ମ ଆଣ୍ଡ କଣ୍ଡିସନ୍, ମୋର ନିଜସ୍ୱ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି। ନାଟକ ପଛେ ଲେଖିବିନି ସାରା ଜୀବନ, କିନ୍ତୁ ମୁଁ ମୋ ପ୍ରିନ୍ସିପଲରୁ ବାହାରକୁ ପଳେଇବି। ସୁଧାଂଶୁ ବାବୁ ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ସୁଧାଂଶୁ ବାବୁ, ଆପଣଙ୍କଠୁ ବୟସ ବହୁତ କମ୍ ଦିଶୁଛନ୍ତି। ମୋ ପୁଅ ଇଞ୍ଜିନିୟରିଂ 3 ବର୍ଷ ସାରିଲାଣି, ତାକୁ ମୁଁ ଗୋଟେ କଥା କହିଛି, ବାପା ବେଟା, ତୁ ଯେଉଁ ବିଜନେସ୍ କରିବୁ କରିବୁ, ଯାତ୍ରା ମାଲିକ ଜୀବନରେ କେବେ ହେବୁନି। ତ ଯେହେତୁ ମୋ ପୁଅକୁ ମୁଁ ଏ ପରାମର୍ଶ ଦେଇଛି, ଆପଣଙ୍କୁ ପଚାରୁଛି, ଆପଣ ହଠାତ୍ ଯାତ୍ରା ମାଲିକ ହେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଛନ୍ତି? ବହୁତ କଷ୍ଟ କଷ୍ଟ କାମ, ଏଠି ହଇରାଣ ହେବେ ଆପଣ, ଜମା ଯାତ୍ରା ଫାତ୍ରା କିଛି କରନ୍ତୁନି, ଆମ ପରିକା ରାଇଟର ଡାକି ଜମା ନାଟକ ଫାଟକ ଲେଖନ୍ତୁନି। ସେ କହିଲେ ନାଇଁ, ଆମେ କରିବା ଆଉ ସଫଳ ହେବା। ତାଙ୍କର ସାହସ ସେଦିନ ଦେଖିଲି, ତାଙ୍କ ସାହସକୁ ମୁଁ ସଲାମ କରୁଛି। ଆଉ ମା ଦୁର୍ଗାଙ୍କର ଅନ୍ୟ ଏକ ନାମ ମୋହିନୀ। ଏଇ ମୁଣ୍ଡରେ ସିନ୍ଦୁର 97 ମସିହାରୁ ଅଛି, 98 ମସିହା। ଇଏ ମା ସମଲେଇଙ୍କ ସିନ୍ଦୁର, 24-25 ବର୍ଷର ସିନ୍ଦୁର। ମାଆଙ୍କୁ ସେତିକି ବିଶ୍ୱାସ କରେ, ମାଆଙ୍କ ନାଁରେ ଯାତ୍ରା ପାର୍ଟି, ମାଆଙ୍କ ଆଶୀର୍ବାଦ ତାଙ୍କୁ ନିଶ୍ଚୟ ରହିବ। ଯାତ୍ରା ମୋହିନୀ ଏ ରାଜ୍ୟରେ ଏକ ନମ୍ବର ହେବ, ସେତିକି କହି କହି ବକ୍ତବ୍ୟ ଶେଷ କରୁଛି। ଆଉ ଚଷା ପୁଅର ପ୍ରେମ କାହାଣୀ। ଦୀର୍ଘ 13-14 ବର୍ଷ ହେଇଗଲାଣି ଚାଷୀମାନଙ୍କ ପାଇଁ କାମ କରୁଛି। କୃଷକମାନଙ୍କୁ ସଚେତନତା କରିବା ପାଇଁ ନିଜସ୍ୱ ପକେଟରୁ ପଇସା ଖର୍ଚ୍ଚ କରି ଛୋଟ ଛୋଟ ଭିଡ଼ିଓ ଫିଲ୍ମ ବି ବନଉଛି। ଚାଷ ଆଉ ଚଷା ଏ ଦୁଇଟା ଭିତରେ କେତେ ଗଭୀରତାରେ ସମସ୍ୟା ସବୁ ରହିଛି, ସେ ସମସ୍ୟା ସମାଧାନ କରିବା ପାଇଁ କେହି ଚାହୁଁନାହାନ୍ତି। ସରକାର କରିବନି, କେବେ ବି ସରକାର ସେ ସମସ୍ୟା ସମାଧାନ କରିବନି। ତାଙ୍କୁ ସବୁବେଳେ ସମସ୍ୟାରେ ପକେଇବ, ଏଇଥିପାଇଁ ତାଙ୍କଠୁ ଭୋଟ ନେଇକରି ଜିତିକିରି ସରକାର କରିବ। ତ ତାଙ୍କର ସେ ଯେଉଁ ସମସ୍ୟା ଗୁଡ଼ାକ ମୁଁ ନିଜ ଆଖିରେ ଦେଖିଛି। ଗୋଟେ ଚଷା ପୁଅ କେତେ ସମସ୍ୟାରେ ମାନେ ତାର ଦିନ କାଟୁଛି, ସେ ସମସ୍ୟା ଗୁଡ଼ାକୁ ଏ ନାଟକରେ ଏ ମଞ୍ଚରେ ଥୋଇବି ଏବଂ ସରକାରଙ୍କୁ ଜବାବ ମାଗିବି ଯେ ଚଷା ପୁଅର ଅଧିକାର ସେ କାହିଁକି ପାଇବନି। ସେଇଥିପାଇଁ ଏ ନାଟକ ଲେଖାଯାଉଛି, ଜଣେ ଚଷା ପୁଅର ପ୍ରେମ କାହାଣୀ। ଆଉ 100% ଯେହେତୁ ଆମ ରାଜ୍ୟର 70 ଭାଗ ପରିବାର ଚାଷ ଉପରେ ନିର୍ଭର କରନ୍ତି, ଏ 70 ଭାଗ ପରିବାର ଏ ନାଟକକୁ ଆପଣେଇ ନେବ ଏବଂ ତାଙ୍କ ମନ କଥା ମୁଁ କହୁଛି ବୋଲି ସେମାନେ ବୁଝି ନେବେ। ତେଣୁକରି ମୁଁ ଏ ନାଟକ ମାଧ୍ୟମରେ ଗୋଟେ ଆନ୍ଦୋଳନ କରିବା ପାଇଁ ଚାହୁଁଛି ଏବଂ ମୋତେ ସୁଧାଂଶୁ ବାବୁ କଥା ଦେଇଛନ୍ତି, ଯଦି ବି କୋଉଠି ଆନ୍ଦୋଳନ କରନ୍ତି, ଯଦି ବି କୋଉଠି ରାସ୍ତାରେ ଘାଟରେ ଯଦି କେହି ବିରୋଧ କରନ୍ତି, ଆମ ନାଟକକୁ ବିରୋଧ କରନ୍ତୁ ପଛେ, ଆପଣ କିନ୍ତୁ ସତ କଥାଟି ନାଟକରେ ଲେଖନ୍ତୁ, ଆଉ ମୁଁ ନିଶ୍ଚୟ ଲେଖିବି। ସେ ସାହସ ସୁଧାଂଶୁ ବାବୁ ମୋତେ ଦେଇଛନ୍ତି ଏବଂ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ସଫଳ ହେବା। ସମସ୍ତ ପରିବାର ପରିବାର ହେଇକି ରହିବା ଏବଂ ସୁଧାଂଶୁ ବାବୁଙ୍କୁ ଶୁଭକାମନା ଜଣାଇକରି ମା ଦୁର୍ଗାଙ୍କ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହଉ, ଯାତ୍ରା ମୋହିନୀ ଏକ ନମ୍ବର ହଉ, ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ରାଜେନ୍ଦ୍ର ଭାଇ।
ସମସ୍ତଙ୍କୁ ପ୍ରଣାମ। ଏଠି ଥିବା ସବୁ ଗୁରୁମାନେ ମୋର ଗୁରୁ, ମୁଁ ହିଁ କେବଳ ଏଠି ସବୁଠୁ ବୟସରେ କମ୍। ମୁଁ ନିର୍ଦ୍ଦେଶନା ଦିଏ, ଆପଣମାନଙ୍କ ପାଖରୁ ଯାହା ଶିକ୍ଷା ନିଏ ତାକୁ ହିଁ କେବଳ ମୁଁ ନିର୍ଦ୍ଦେଶନାରେ ପରିବର୍ତ୍ତନ କରେ। ଏତିକି କହିବି, ଏ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶିଖୁଥାଏ ଆଉ ଶିଖୁଥାଏ। ଯାତ୍ରା ମୋହିନୀ ଆଗକୁ ବଢ଼ୁ, ଆପଣମାନଙ୍କ ଆଶୀର୍ବାଦ ମୋ ସହିତ। ଜୟ ଜଗନ୍ନାଥ।
ବନର ଲାବଣ୍ୟବତୀ ଉର୍ବଶୀ ରମ୍ଭା ମେନକା, ନୃତ୍ୟର ଝଙ୍କାରେ ଶୃଙ୍ଗାର ତୋଳେ ରୂପସୀ ରଙ୍ଗ ନାୟିକା, ମିଠା ଗୀତ ସଙ୍ଗୀତ ମନ ଛୁଆଁ ନାଟକ।